ଗଙ୍ଗୁଆ କେନାଲରେ ଅଘଟଣ। ଗଙ୍ଗୁଆ କେନାଲରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। କେନାଲ ପାଣି ଭିତରୁ ମୃତଦେହ ଉଦ୍ଧାର କରିଛି ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ। ବୁଡ଼ିଯିବାର କିଛି ସମୟ ପୂର୍ବରୁ ମଇଁଷିମାନଙ୍କୁ ଗଙ୍ଗୁଆ କେନାଲ ପାଣିରେ ଗାଧୋଇ ଦେଉଥିଲେ ଦୀପୁନା ବେହେରା। କିନ୍ତୁ ହଠାତ୍ ଦୀପୁନା ନିଖୋଜ ହୋଇଯାଇଥିଲେ। ଦୀପୁନା ଏବଂ ତାଙ୍କ ବାପା ପ୍ରତିଦିନ ଏହି ଗଙ୍ଗୁଆ କେନାଲକୁ ମଇଁଷି ପଲକୁ ଗାଧୋଇବା ପାଇଁ ଆଣନ୍ତି। କିନ୍ତୁ ଆଜି ସନ୍ଧ୍ୟା 5:30 ସମୟରେ ଲୋକେ ଶେଷ ଥର ପାଇଁ ତାଙ୍କୁ ଦେଖିଥିଲେ। ତା ପରଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଚାରିଆଡ଼େ ଖୋଜାଖୋଜି କରିବା ପରେ ଗଙ୍ଗୁଆ କେନାଲ କୂଳରୁ ତାଙ୍କର ମୋବାଇଲ ଏବଂ ଚପଲ ମିଳିବା ପରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ବୁଡ଼ାଳିମାନେ ରାତିରେ ଖୋଜାଖୋଜି କରୁଥିବା ବେଳେ ଦୀର୍ଘ 4 ଘଣ୍ଟା ପରେ ଦୀପୁନାଙ୍କର ମୃତଦେହ ମିଳିଥିଲା। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁ ସମୟରେ ଦୀପୁନା ମଇଁଷିମାନଙ୍କୁ ଗାଧୋଇ ଦେଉଥିଲେ। ସନ୍ଧ୍ୟା 5ଟା ପରେ ଦୀପୁନାଙ୍କର ଯେତେବେଳେ କୌଣସି ପ୍ରକାର ଖୋଜ ଖବର ମିଳିଲା ନାହିଁ, ଲୋକମାନେ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ, କାରଣ କେନାଲ କୂଳରେ ତାଙ୍କର ଚପଲ ଏବଂ ମୋବାଇଲ ଫୋନ୍ ରହିଥିଲା। ଏବଂ ଦୀର୍ଘ 4 ଘଣ୍ଟାର ଉଦ୍ଧାର କରା ଟିମ୍ ଯେତେବେଳେ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ, ସେ ସମୟରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଯାହା ସୂଚନା ଆପଣ ଦୁଇଟି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ସେ ଚିତ୍ର, ଯେଉଁ ସମୟରେ କି ଦୀପୁନା ଗୋଟିଏ ପଟେ ମଇଁଷିକୁ କେନାଲ ପାଣିରେ ଗାଧୋଉଥିବାର ଚିତ୍ର ସାମ୍ନାକୁ ଆସୁଛି, ତ ଅପରପକ୍ଷରେ ଦୀପୁନାଙ୍କ ଖୋଜ ଖବର ନ ମିଳିବା ପରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। କେନାଲ ଭିତରେ ଅନେକ ପ୍ରକାର ଖୋଜାଖୋଜି କରିବା ପରେ ଦୀର୍ଘ 4 ଘଣ୍ଟା ପରେ ଦୀପୁନାଙ୍କର ମୃତଦେହ ମିଳିଥିଲା ଏବଂ ହସ୍ପିଟାଲରେ ଯେତେବେଳେ ପହଞ୍ଚିଥିଲେ ଡାକ୍ତର ସେତେବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁରା ଘଟଣା କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ରେସ୍କ୍ୟୁ କରିଛନ୍ତି, ଉଦ୍ଧାର କରିଛନ୍ତି ଏବଂ ଇଏ ହେଉଛି ପରିସ୍ଥିତି। ଦୀର୍ଘ 2 ଘଣ୍ଟା ପରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ସାର୍, ଇଏ କେତେବେଳେ ଘଟଣା?
7:30 ସୁଦ୍ଧା
କଣ କେତେ ଜଣ ସାର୍ ଲାଗିଥିଲେ?
ଆମ ଟିମ୍ରେ 8 ଜଣ ଟିମ୍ ଥିଲେ, ଥିଲେ ଷ୍ଟାଫ୍ ଥିଲେ, ପୁଲିସର 5 ଥିଲେ।
ଏବେ ସ୍ଥିତି କେମିତି ଅଛି ସାର୍?
ସ୍ଥିତି ଆମେ ଉଦ୍ଧାର କରିଛୁ ଏବଂ ହସ୍ପିଟାଲାଇଜ କରିବାକୁ ବର୍ତ୍ତମାନ।
ବର୍ତ୍ତମାନ ସୂଚନା ଦେଖୁଥିବେ ଆପଣ, ଯାହା ହସ୍ତଗତ ହଉଥିଲା, ଆମେ କଥା ହଉଥିଲେ ଯେ ଅଛନ୍ତି ଅଗ୍ନିଶମ ଅଧିକାରୀ, ମଞ୍ଚେଶ୍ୱର ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହଉଥିଲୁ।
ଏ ଆଗରେ ଅଛୁ ନା? ଆରେ ଏଇଠି ବା ଗାଡ଼ିଟା ଆସୁନି। ସେ ସବୁଦିନ ପଡ଼ି ଆମର ଏଠି ଆସେ, ମଇଁଷି ତାର ଅଛି, ମଇଁଷି ଚରେଇବାକୁ ଆସେ। ମଇଁଷି ଚରେଇ ଆଜି ଆସିଲା ଭିତରେ ସବୁଦିନ ସେଇ 4ଟା ବେଳକୁ ଗୋଟେ ପିଲା ଯାଇ ଫଟୋ ଉଠେଇଛି, ମଇଁଷି ଚରେଇଛି, ମଇଁଷି ଗାଧୁଆ କରୁଛି। ଗାଧୁଆ କଲା ପରେ ଆଉ ଥରେ ଆସିଲା ବେଳକୁ କ'ଣ ହେଇଛି, ତା ଭିତରେ ଆଉ ମିଳିଲାନି। ପ୍ୟାଣ୍ଟ ସାର୍ଟ ଥିଲା। ତା ବାପା ମଇଁଷି ଗଲା ତାଙ୍କ ଘରକୁ। ଆଉ ତାପରେ ଦେଖିଲା ବେଳକୁ ଏବେ ଖୋଜା ଖୋଜି ଗଲାବେଳକୁ ପ୍ରଶାସନ ଆମ ଯୁବକମାନେ ଖୋଜିକି ବାହାର କଲେ ଏବେ ପାଣି ଭିତରୁ। ଆଉ
ଆପଣ ଶୁଣୁଥିଲେ, ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ କିଛି ଯୁବକମାନେ ପାଣି ଭିତରେ ପହଞ୍ଚିଥିଲେ। 7:30ରୁ ଇଏ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। 7:15 ବେଳକୁ ପାଖାପାଖି ଇଏ 2 ଘଣ୍ଟାରୁ ଅଧିକା ସମୟ ଲାଗିଥିଲା ଏ ସର୍ଚ୍ଚ ଅପରେସନ ଏବଂ ଯୁବକଙ୍କୁ ଯେଉଁ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲ ସ୍ଥିତି କ'ଣ ଅଛି ତାହା କହିବା ମାନେ ସଠିକ ହେଉନାହିଁ, କାରଣ ବର୍ତ୍ତମାନ ଯୁବକକୁ ଇମିଡିଏଟ୍ ରେସ୍ପନ୍ସ ଦିଆଯାଇଛି, ମେଡିକାଲ ନିଆଯାଇଛି। ଆପଣ ଏ ଚିତ୍ର ଦେଖୁଥିବେ, ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଏଠାରେ ଆସିଥିଲେ, ମଧ୍ୟ ନେଉଥିଲେ, ନିଜେ ଥାନା ଅଧିକାରୀ ଅଛନ୍ତି। ବର୍ତ୍ତମାନ ସାର୍, ଇଏ କ'ଣ ଯୁବକକୁ ବାହାର କଲେ ସାର୍, କ'ଣ ହେଇଛି, କୋଉଟା ପିଲା ସେ, କେମିତି କ'ଣ ଦେଖୁଛନ୍ତି?
ପଥରବନ୍ଧ ସାଇଡ଼୍ରେ ପିଲା ବୋଲି ଜଣାପଡ଼ୁଛି। ଫର୍ଦର ଭେରିଫିକେସନ୍ କରାଯାଉଛି। ସେ ମଇଁଷି ବୁଡ଼ି ଯାଇଥିଲା, ଏବେ ତାକୁ ଉଦ୍ଧାର କରି ହସ୍ପିଟାଲ ପଠାଯାଉଛି।
ଆପଣ ଶୁଣୁଥିଲେ, ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ମହଜୁଦ ଅଛନ୍ତି, ସମସ୍ତେ ଅଛନ୍ତି ଏବଂ କେମିତି କାମନା କରାଯାଉଛି ଯେ ଯୁବକର ଯେମିତି ସବୁ ଠିକ୍ ଥାଉ ଏବଂ ସେ ଜଲ୍ଦି ସୁସ୍ଥ ହୁଅନ୍ତୁ। ମେଡିକାଲାଇଜ କରାଯାଇଛି, ସମସ୍ତେ ମଧ୍ୟ ପ୍ରେ କରୁଛନ୍ତି ଯେ ଯୁବକ ଜଣକ ଯୋଉ ଦୀପୁନା ବେହେରା ଅଛନ୍ତି ସେ ସୁସ୍ଥ ହୁଅନ୍ତୁ ଖୁବ୍ ଶୀଘ୍ର।